Hello everyone, welcome to my channel rashmidaskreate.com ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆପଣ ଦେଖିକି ହିଁ ଜାଣିପାରୁଥିବେ, ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ପ୍ରେସର କୁକରରେ ଆମେ କେମିତି ଅତି ସହଜ ଉପାୟରେ ମଟନ୍ କରି ବନେଇବା। ତ ସେଥିପାଇଁ ମୁଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ସେଥିରେ ତିନୋଟି ପିଆଜକୁ ବଡ଼ ବଡ଼ ସାଇଜ୍ର କାଟିଥିଲି, ସେଟାକୁ ମୁଁ ଦେଇଦେଇଛି। ସେଥିରେ କିଛି କଞ୍ଚା ଲଙ୍କାକୁ ମଧ୍ୟ ଦେଇଦେବି। କଞ୍ଚା ଲଙ୍କା ଏଠି ମୁଁ 6-7ଟି କଞ୍ଚା ଲଙ୍କାକୁ ଲମ୍ବା କରିକି କାଟିକି ନେଇଛି। କିଛି ଲବଙ୍ଗ ମଧ୍ୟ ଦେଇଦେବି, 5ରୁ 7ଟି ଲବଙ୍ଗ ନେଇଛି। ଗୋଟା ଧଣିଆକୁ ଦେଇଦେବି ଏଥିରେ, 2 ଚାମଚ ଗୋଟା ଧଣିଆକୁ ଏଥିରେ ଦେଇଦେବା। ଧଣିଆର କ୍ୱାଣ୍ଟିଟି ଟିକେ ମୁଁ ଅଧିକା ରଖିଛି। 2 ଖଣ୍ଡ ଡାଲଚିନିକୁ, ଛୋଟ ଛୋଟ 2 ଖଣ୍ଡ ଡାଲଚିନିକୁ ମଧ୍ୟ ଏଥିରେ ମୁଁ ଦେଇଦେବି। ଗୋଟେ ଚାମଚ ଗୋଲମରିଚ, ଗୋଟେ ଚାମଚ ଗୋଟା ଗୋଲମରିଚକୁ ମଧ୍ୟ ଏଥିରେ ଦେଇଦେବା। ଆପଣ ଚାହିଁଲେ ଗୋଲମରିଚ ଗୁଣ୍ଡ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ଗୋଟା ଗୋଲମରିଚ ମୁଁ ଏଠି ନେଇଛି। ଗୋଟା ଜିରାକୁ ମଧ୍ୟ, ଗୋଟେ ଚାମଚ ଗୋଟା ଜିରାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡକୁ ଦେଇଦେବି। ଆଉ ଏ ସମସ୍ତ ସାମଗ୍ରୀକୁ ଭଲ କରି ଚିକଣ କରିକି ଗ୍ରାଇଣ୍ଡର କରିନେବି। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ ପାତ୍ରରେ ମୁଁ ମଟନ୍କୁ ଦେଇଦେଇଛି। ମଟନ୍ ଏଠି ମୁଁ ଅଧା କିଲୋ ମଟନ୍ ନେଇଛି। ସେଥିରେ ଗ୍ରାଇଣ୍ଡର କରିକି ରଖିଥିବା ପେଷ୍ଟକୁ ଦେଇଦେବି। ଗୋଟା ମସଲା, ପିଆଜ ଆମେ ଯେଉଁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତ ସେ ପେଷ୍ଟକୁ ଦେଇଦେବି। ସେଥିରେ 2 ଚାମଚ ସୋରିଷ ତେଲକୁ ଦେଇଦେବି। ମୁଁ ଗୋଟେ ବଡ଼ ଚାମଚରେ 2 ଚାମଚ ସୋରିଷ ତେଲ ନେଇଛି। ନନଭେଜ୍ ଆଇଟମ୍ରେ ତ ବିନା ସୋରିଷ ତେଲରେ ହେବନି, ତ ସେଥିପାଇଁ ସୋରିଷ ତେଲ ଦେଇଦେବା। ତାପରେ ଭିନେଗାର ଗୋଟେ ଚାମଚକୁ ଏଥିରେ ଆଡ଼୍ କରିନେବା। ଗୋଟେ ଚାମଚ ଅଦା ରସୁଣ ପେଷ୍ଟ, ସ୍ୱାଦ ଅନୁଯାୟୀ ଲୁଣ। ମଟନର କ୍ୱାଣ୍ଟିଟି ଦେଖିକି ଆପଣ ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ତାକୁ ଭଲ କରି ହାତରେ ହିଁ ମିକ୍ସ କରିବା। ଏମିତି ହାତରେ 5ରୁ 10 ମିନିଟ୍ ଏମିତି ହାତରେ ହିଁ ୟାକୁ ଦଳିବା ଭଲସେ। ତାପରେ ୟାକୁ କଭର୍ କରିକି ଆମେ ଅଧଘଣ୍ଟାଏରୁ 45 ମିନିଟ୍ ପର୍ଯ୍ୟନ୍ତ ଏମିତି ଘୋଡ଼େଇକି ରଖିଦେବା। ତ ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଗୋଟେ କଢ଼େଇରେ ମୁଁ 2 ଚାମଚ ସୋରିଷ ତେଲ ଦେଇଦେଇଛି। ସେଥିରେ ଆଳୁକୁ ଏମିତି ବଡ଼ ବଡ଼ ଖଣ୍ଡ କରିକି କାଟିକି ରଖିଥିଲି, ତ ସେଇ ଆଳୁକୁ ବ୍ରାଉନ୍ କରିକି ଭାଜି ନେବି। ଭଲସେ ବ୍ରାଉନ୍ କରିକି ହିଁ ୟାକୁ ଭାଜିକି ବାହାର କରିନେବା। ତ ଏବେ ବ୍ରାଉନ୍ କଲର୍ ହେଇଗଲାଣି, ତ ମୁଁ ଏବେ ଆଳୁକୁ ବାହାର କରିନେବି। ତ ଏବେ 45 ମିନିଟ୍ ହେଇଗଲାଣି, ତ ଏବେ ମଟନ୍ ପ୍ରସ୍ତୁତ କରିବା। ତ ସେଥିପାଇଁ ତ ପ୍ରେସର କୁକର୍ ଦରକାର। ପ୍ରେସର କୁକର୍ ଦେଇକି ମୁଁ ସେଥିରେ 3-4 ଚାମଚ ସୋରିଷ ତେଲ ଦେଇଦେଇଛି। ଆଉ ସେଥିରେ କିଛି ଗୋଟା ମସଲାକୁ ଦେଇଦେବି। ଜିରା, ଡାଲଚିନି, ଗୋଲମରିଚ ଏସବୁ ଦେଇକି ତେଜପତ୍ର ଗୋଟେ ଦେଇଦେବି। ତାପରେ ସେଥିରେ କିଛି ଗୋଟା ରସୁଣକୁ ଦେଇଦେବା। ଚୋପା ଛଡ଼େଇକି ଗୋଟା ରସୁଣ ରଖିଥିଲି, ସେଟାକୁ ଦେଇଦେବି। ଗୋଟା ରସୁଣ ନିଶ୍ଚୟ ଦେବେ ଫ୍ରେଣ୍ଡସ୍, ବହୁତ ଟେଷ୍ଟି ଲାଗେ। ତାପରେ ସେଥିରେ ଅଧା ଚାମଚ ଚିନିକୁ ଦେଇଦେବା। ଚିନି ଦେବା ଦ୍ୱାରା ମଟନ୍ କରିର ବହୁତ ହି ସୁନ୍ଦର କଲର୍ ଆସିଥାଏ। ଦୁଇଟି ପିଆଜକୁ ଏମିତି ବଡ଼ ବଡ଼ ସାଇଜ୍ର କାଟିଥିଲି, ସେଟାକୁ ଦେଇଦେବି। ତ ଫ୍ରେଣ୍ଡସ୍, ଚିନି ଆଉ ଗୋଟା ରସୁଣ ଆପଣ ନିଶ୍ଚୟ ଦେବେ। ଗୋଟା ରସୁଣର ଟେଷ୍ଟ ଏଥିରେ ବହୁତ ବଢ଼ିଆ ଲାଗେ। ଆପଣ ଥରେ କରିକି ଦେଖନ୍ତୁ ଏମିତି, ତ ବହୁତ ଟେଷ୍ଟ ଲାଗେ। ତ ପିଆଜର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ, କଲର୍ ପୁରା ବ୍ରାଉନ୍ କଲର୍ ହେଇଗଲାଣି। ତ ଏବେ ସେଥିରେ ମ୍ୟାରିନେଟ୍ ହେଇକି ରଖିଥିବା ମଟନ୍କୁ ଦେଇଦେବା। ଆଉ ମଟନ୍କୁ ଏମିତି ହିଁ କଷିବା। ଏବେ ଆମେ ଲିଡ୍ ଲଗେଇବାନି ମଟନ୍ରେ। ତାପରେ ଏମିତି ହିଁ କଷିବା, ମସଲାରୁ ତେଲ ଛାଡ଼ିଲା ପର୍ଯ୍ୟନ୍ତ ଏମିତି ଭଲ ଭାବରେ ୟାକୁ କଷିବା। 5ରୁ 10 ମିନିଟ୍ ଏମିତି ହିଁ ଖୋଲାରେ ହିଁ ୟାକୁ ଫାଷ୍ଟ କଷିବା। ତାପରେ ଆପଣ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି। ତ ଏବେ ଏଥିରେ ମୁଁ ଗ୍ରାଇଣ୍ଡର କରିକି ରଖିଥିଲି ଟମାଟୋ, ଗୋଟେ ବଡ଼ ଟମାଟୋକୁ ମୁଁ ଗ୍ରାଇଣ୍ଡ କରିକି ରଖିଥିଲି, ତ ସେଇଟାକୁ ମୁଁ ଏଥିରେ ଦେଇଦେବି। ତ ମୁଁ ଏଠି ଟମାଟୋ ଗ୍ରାଇଣ୍ଡିଙ୍ଗ କରିଛି। ଆପଣ ଚାହିଁଲେ ଟମାଟୋକୁ କାଟିକି ମଧ୍ୟ ଦେଇପାରିବେ। ଛୋଟ ଛୋଟ ପିସ୍ କରିକି କାଟିକି ମଧ୍ୟ ଟମାଟୋକୁ ଏଥିରେ ଆଡ଼୍ କରିପାରିବେ। ଟମାଟୋ ଏଥିରେ ଦେଲେ ବହୁତ ହି ଟେଷ୍ଟ ଲାଗିଥାଏ, ତ ଟମାଟୋ ଦେବେ। ତାପରେ ଏଥିରେ ଗୋଟେ ଚାମଚ ମିଟ୍ ମସଲାକୁ ଆଡ଼୍ କରିନେବି। ଯେକୌଣସି ବ୍ରାଣ୍ଡର ମିଟ୍ ମସଲା ଆପଣ ଏଥିରେ ଆଡ଼୍ କରିପାରିବେ। ତ ତାପରେ ସେଥିରେ ପାଣିକୁ ଆଡ଼୍ କରିବେ। ପାଣି ଆପଣ ଯେତିକି ଜୁସ୍ ରଖିବେ, ମଟନର ଜୁସ୍ ଅନୁସାରେ ଆପଣ ସେ ଅନୁସାରେ ପାଣି ଦେବେ। ତାପରେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବି। ଆମେ ଆଗରୁ ମଧ୍ୟ ମଟନରେ ଲୁଣ ଦେଇକି ମସଲା ଆଡ଼୍ କରିଥିଲେ, ତ ସ୍ୱାଦ ଅନୁଯାୟୀ ଲୁଣ ଦେବା। ତାପରେ ଆକୁ ଭଲ କରି ମିକ୍ସ କରିକି ତାପରେ ଏବେ ଲିଡ଼୍କୁ କଭର୍ କରିନେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏବେ ମଟନକୁ କୁକ୍ କରିବା ଆଉ ଦୁଇଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ହିଁ କୁକ୍ କରିବା। ତାପରେ ଏଥିରେ ଆଳୁ ମିକ୍ସ କରିବା। ଆଗରୁ ଭାଜିକି ରଖିଥିବା ଆଳୁକୁ ମୁଁ ଏଥିରେ ଦେଇଦେବି ଆଉ ମିକ୍ସ କରିକି 10ରୁ 15 ମିନିଟ୍ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା। ଏବେ ଆଉ ହୁଇସିଲ୍ ଆସିବା ପାଇଁ ଦେବାନି। ଏମିତି ହିଁ କଭର୍ କରିକି ଲୋ ଫ୍ଲେମ୍ରେ ହିଁ 10ରୁ 15 ମିନିଟ୍ ଆମେ ଲୋ ଫ୍ଲେମ୍ରେ କୁକ୍ କରିବା। ଆଉ 15 ମିନିଟ୍ ପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ମଟନ୍ କରିର କଲର୍ କେମିତି ଦେଖାଯାଉଛି। ବହୁତ ହି ଡେଲିସିୟସ୍ ଆଉ ବାସ୍ନା ମଧ୍ୟ ବହୁତ ବଢ଼ିଆ ବାସ୍ନା ଆସୁଛି। ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ମୁଁ କେମିତି ସହଜ ଉପାୟରେ ମଟନ୍ କରି ବନେଇଲି। ଫ୍ରେଣ୍ଡସ୍, ଏଥିରେ ଆମେ ମସଲା ଗୁଣ୍ଡ କିଛି ବି ଗୁଣ୍ଡ ମସଲା ୟୁଜ୍ କରିନାହାନ୍ତି। କେବଳ ଗୋଟା ମସଲା ନେଇକି ହିଁ ଆମର ଏଇ ପ୍ରସ୍ତୁତ ହେଇଯାଉଛି ଏହି ଟେଷ୍ଟି ରେସିପି। ଆପଣ ଥରେ ବନାନ୍ତୁ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ଥରେ ବନାନ୍ତୁ। ଗରମ ଭାତ କିମ୍ବା ରୁଟି ସହିତ ୟାର ମଜା ନିଅନ୍ତୁ। ଗରମ ଭାତ କିମ୍ବା ରୁଟି ସହିତ ଏଇ ମଟନ୍ କରିକୁ ଆପଣ ଖାଇବେ ନା, ବହୁତ ହି ଟେଷ୍ଟି ଲାଗିଥାଏ ଫ୍ରେଣ୍ଡସ୍। ତାର ମଜା ହିଁ କିଛି ଅଲଗା ଥାଏ।
ତ ଆପଣ ଦେଖିପାରୁଥିବେ କେତେ ଡେଲିସିୟସ୍ ଦେଖାଯାଉଛି। ତ ଆଉ ଫ୍ରେଣ୍ଡସ୍, ଏଇ ପ୍ରୋସେସ୍ରେ ଆପଣ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓ ଯଦି ଭଲ ଲାଗିଲା, ଗୋଟେ ଲାଇକ୍ ଦେଇଦେବେ, ସେୟାର କରିନେବେ ଆଉ ତଳେ ଥିବା କମେଣ୍ଟ ବକ୍ସରେ ତ ନିଶ୍ଚୟ କମେଣ୍ଟ ଦେବେ। ଆଉ ଫ୍ରେଣ୍ଡସ୍, ଯଦି ମୋର ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି ତାହା ପ୍ରଥମେ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିଥିବ। ପୁଣି ଦେଖାବ ନୂଆ ଏକ ଭିଡ଼ିଓ ସହିତ। Good bye.